ରାଜଧାନୀରେ ପୁଣି ଅପହରଣ ଚାଞ୍ଚଲ୍ୟ। ଜଣେ ନାବାଳିକାଙ୍କୁ ପ୍ରଲୋଭିତ କରି ଭୁବନେଶ୍ୱରରୁ ଉଠାଇ ନେଇ ପୋଲସରାରେ ଲୁଚାଇ ରଖିଥିଲା ଜଣେ ଯୁବକ। ଖଣ୍ଡଗିରି ଥାନା ପୋଲିସ ଚଢ଼ଉ କରି ନାବାଳିକାକୁ ଉଦ୍ଧାର କରିଛି। ଅଭିଯୁକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ନାବାଳିକାଙ୍କ ଘର ଡୁମଡୁମା ଅଞ୍ଚଳରେ। ସେ ଟ୍ୟୁସନ ଯିବା ସମୟରେ ସୁଭାଷ ନଗର ବସ୍ତିର ଜଣେ ଯୁବକ ତାଙ୍କୁ ସାଙ୍ଗରେ ନେଇ ପଳାଇଥିଲା। ପ୍ରଥମେ ନିଜ ଘରେ ନାବାଳିକାଙ୍କୁ ରଖିଥିଲା, ପରେ ପୋଲିସ ଏବଂ ପରିବାର ଲୋକେ ଖୋଜୁଥିବା ଜାଣି ପୋଲସରାସ୍ଥିତ ନିଜ ଗାଁକୁ ନେଇଯାଇଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଶେଷରେ ରାତିରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ଯୁବକ ଗତ 3 ବର୍ଷ ଧରି ଝିଅକୁ ହଇରାଣ କରୁଥିଲା ବୋଲି ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି।
20 ତାରିଖ ଦିନ ଝିଅ ଟ୍ୟୁସନ୍ ଯାଇଥିଲା, ତ ଆଉ ଟ୍ୟୁସନ୍ରୁ ଘରକୁ ଫେରି ନଥିଲା। ଯାହାଦ୍ୱାରା କି ଖୋଜାଖୋଜି କଲି, ବନ୍ଧୁବାନ୍ଧବ, ତା'ର ସାଙ୍ଗସାଥି ସମସ୍ତଙ୍କୁ ପଚରା ପଚରି କରିବାରୁ କେଉଁଠି ନଥିବାରୁ ମୁଁ ଖଣ୍ଡଗିରି ଥାନାରେ ମିସିଂ କେସ୍ କରିଥିଲି। ତା ପରଦିନ ସକାଳେ ଖବର ପାଇଲୁ ଯେ ବାଦଲ ବେହେରା ବୋଲି ଗୋଟେ ପିଲା ବସ୍ତିର, ସୁଭାଷ ନଗର ବସ୍ତିର, ଯେ ସେଇ ପିଲା ନେଇକରି ମୋର ଝିଅକୁ ଯାଇଛି ବୋଲି। ଯେ ସେଇ ଯେଉଁ ଗାଡ଼ିରେ ଯେଉଁ 4-5 ଜଣ ଆସୁଥିଲେ, ତାଙ୍କର ନିଜ ଲୋକ ଯେଉଁ ପିଲାଟି ନେଇକି ଯାଇଥିଲା ଯଦି ଆସୁଥିଲେ, ତାହେଲେ ସେଇ ପିଲାଟି କାହିଁ ଆଉ ସେଇ ଗାଡ଼ିରେ ବସ ରହିଥିବା ଲୋକମାନେ କୁଆଡ଼େ ଗଲେ? ତାଙ୍କୁ କାହିଁକି ଆରେଷ୍ଟ ନ କଲେ ପୋଲିସ, କି କାହିଁ ପୋଲିସ ଷ୍ଟେସନରେ କାହିଁକି ତାଙ୍କୁ ନ ରଖିଲେ ବୋଲି ଆମର ଏଇଟା ହେଉଛି। ଆମ ଝିଅ ତ ଆସିଲା, କିନ୍ତୁ ସେମାନଙ୍କୁ କ'ଣ ପାଇଁ ପଠେଇଦେଲେ?